ଏଥର ଲେଖା ଛିଟିବ, ଜନତା ଲେଖା ଛିଣ୍ଡେଇ ଦେବେ, ରାଜ୍ୟ ହେବ ଗେରୁଆ ରଙ୍ଗ। ଏତେ ବର୍ଷ ଗାଦିରେ ବସାଇଲେ, ଏଥର ପରିବର୍ତ୍ତନ କରିବାନି, ଲେଖା ଛିଣ୍ଡେଇବାନି, ଏଭଳି କହି ହୁଙ୍କାରୁଥିବା ବିଜେଡ଼ିରୁ ବିଜେପିକୁ ଯାଇଥିବା ପ୍ରଦୀପ ପାଣିଗ୍ରାହୀ ନିଜେ ଦେଇଥିବା ଲେଖା ଛିଣ୍ଡିବ ନାରାରେ ଫସି ପାରନ୍ତି। କାରଣ ଏଥର ସାମ୍ନାରେ ଅଛନ୍ତି ଭି.କେ. ପାଣ୍ଡିଆନ। ଭି.କେ. ସଂସଦ ନୁହେଁ, ଜେଲ୍ ପଠାଇବା ଭାଷଣ ପ୍ରଦୀପଙ୍କ ଉଡ଼ାଇଲାଣି ହୋସ୍। କହିବାକୁ ଗଲେ ରାଜନୈତିକ ଭାଷାରେ ପ୍ରଦୀପଙ୍କ ଲେଖା ଛିଣ୍ଡେଇ ପାରନ୍ତି ଭି.କେ. ପାଣ୍ଡିଆନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ରାଜନୀତିରେ ପ୍ରଦୀପ ପାଣିଗ୍ରାହୀ ଜଣେ ଚର୍ଚ୍ଚିତ ଚେହେରା। ବିଜେଡ଼ିରେ ଥିବାବେଳେ ସେ ଥିଲେ ଦଳର ଖାସ୍ ନେତା। ହେଲେ ଚାକିରି ଠକେଇ ଦୁର୍ନୀତିରେ ଛନ୍ଦି ହେବା ପରେ ବାବୁ ଜେଲ୍ ଗଲେ, ବେଲ୍ରେ ଆସିଲେ, ଦଳରୁ ବିଦା ହେଲେ। କିଛି ଦିନର ନୀରବତା ପରେ ପ୍ରଦୀପ ଧରିଲେ ପଦ୍ମ, ମାନେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ। ଭାଜପାରେ ମିଶିବା ଦିନଠାରୁ ପ୍ରଦୀପ ଏକୁଟିଆ ଲାଗି ପଡ଼ିଛନ୍ତି ସରକାର ହଟେଇବା ପାଇଁ। ଗୋଟିଏ ନାରା ଦେଉଛନ୍ତି ଯେ ଏଥର ଲେଖା ଛିଣ୍ଡିବ ତ, ଏଥର ଲେଖାଟା ଛିଣ୍ଡେଇ ଦେବା, ମାନେ ପରୋକ୍ଷରେ ସରକାରଙ୍କୁ ଗାଦିଚ୍ୟୁତ କରିବା। ଏହାରି ଭିତରେ ବିଜେପି ତାଙ୍କୁ ବ୍ରହ୍ମପୁର ଲୋକସଭା ପାଇଁ ପ୍ରାର୍ଥୀ କରିଛି, ଯାହା ତାଙ୍କର ମନୋବଳକୁ ବଢ଼ାଇ ଦେଇଛି। ରାଜନାଥ ସିଂ ଓ ଜେପି ନଡ୍ଡା ଭରା ସଭାରେ ପ୍ରଶଂସା କରିଦେଇଥିବାରୁ ପ୍ରଦୀପଙ୍କ ପାଦ ଆଉ ତଳେ ଲାଗୁନାହିଁ। ପ୍ରଚାର ମଇଦାନରେ ଖାଲି ଜପୁଛନ୍ତି ଲେଖା ଛିଣ୍ଡେଇବା। ବିଭିନ୍ନ ସଂସଦୀୟ କ୍ଷେତ୍ର ଓ ବିଧାନସଭାକୁ ଯାଇ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଭି.କେ. ପାଣ୍ଡିଆନ। ନଗଦ ନଗଦ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ମୋହନ ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ପାଇଁ ପ୍ରଚାର କରିଥିଲେ। ହେଲେ ଏହି ଅବସରରେ ଭି.କେ. ପାଣ୍ଡିଆନ ଇସାରା ଇସାରାରେ ଯାହା କହିଛନ୍ତି, ତାହା ପ୍ରଦୀପ ପାଣିଗ୍ରାହୀଙ୍କ ନିଦ ହଜାଇ ଦେଇଛି। ସେ କହିଛନ୍ତି, ଆମେ କେମିତିଆ ବ୍ୟକ୍ତିଙ୍କୁ ସଂସଦ ପଠାଇବା? ଯିଏ ଜେଲ୍ ଯାଇ ବେଲ୍ରେ ଆସିଥିବ, ସେଇଭଳିଆ ବ୍ୟକ୍ତିଙ୍କୁ ହିଁ। ଅପରାଧୀମାନଙ୍କ ଭଲ ଜାଗା ସଂସଦ ନୁହେଁ, ସେମାନଙ୍କ ପାଇଁ ଭଲ ସ୍ଥାନ ହେଉଛି ଜେଲ୍। ହେଲେ ଅପରାଧୀମାନଙ୍କୁ ବିରୋଧୀ ଦଳ ପ୍ରାର୍ଥୀ କରୁଛନ୍ତି, ଆମେ ତାଙ୍କୁ ଉଚିତ ସ୍ଥାନ ଦେଖାଇବା। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଲକ୍ଷ୍ୟ କରି ଆହୁରି କହିଛନ୍ତି, ବିରୋଧୀ ସବୁବେଳେ ବଡ଼ ବଡ଼ କଥା କହିଥାନ୍ତି, ହେଲେ କାମ ବେଳକୁ ତାଙ୍କର ଦେଖା ନାହିଁ। ଡବଲ ଇଞ୍ଜିନର କଥା କହୁଛନ୍ତି, ହେଲେ କେନ୍ଦ୍ର ସରକାର ଦେଉଛନ୍ତି 300 ଟଙ୍କା ଭତ୍ତା, ହେଲେ ନବୀନ ଦେଉଛନ୍ତି 1000 ଟଙ୍କା। ପ୍ରଦୀପଙ୍କୁ ଇଶାରା କରି ଭି.କେ. ପାଣ୍ଡିଆନଙ୍କ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଅପରାଧୀମାନେ ସଂସଦ ନୁହେଁ, ଜେଲ୍ ଯିବା କଥା, ଏଭଳି କହିବା ପରେ ବ୍ରହ୍ମପୁରରେ ଏବେ ଚର୍ଚ୍ଚା ହେଉଛି ଯେ ପୁଣି ଓଲଟିବ କି ପ୍ରଦୀପଙ୍କ ପୁରୁଣା ଫାଇଲ୍? ଚାକିରି ଦେବା କହି ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗରେ ଜେଲ୍ ଯାଇଥିବା ପ୍ରଦୀପ ପୁଣି ଯିବେ ନାହିଁ ତ କାରାଗାର? ଯଦି ଏଭଳି ହୁଏ, ତାହେଲେ ପ୍ରଦୀପଙ୍କ ଅଡ଼ୁଆ ବଢ଼ିପାରେ। ଜେଲ୍ ବେଲ୍ ପ୍ରସଙ୍ଗ ପ୍ରଦୀପଙ୍କ ଭୋଟ କାଟିପାରେ। ବିଜେଡ଼ିର ଦ୍ୱିତୀୟ କ୍ଷମତାଧାରୀ କୁହାଯାଉଥିବା ଭି.କେ. ପାଣ୍ଡିଆନ ଯେତେବେଳେ ଏତେ ବଡ଼ ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ପ୍ରଦୀପଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଜେପିରେ ମିଶିବା ପରେ ପ୍ରଦୀପ ବିଭିନ୍ନ ସମୟରେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆସୁଛନ୍ତି, ଯାହା ତାଙ୍କ ଛବିରେ ପ୍ରଭାବ ପକାଉଛି। ଯେଉଁ ଚାକିରି ଦୁର୍ନୀତିରେ ଫସିଛନ୍ତି ପ୍ରଦୀପ, ଯେକୌଣସି ସମୟରେ ତାଙ୍କ ପାଇଁ ତାହା ବିପଦ ଆଣିପାରେ। ସେହି କାରଣ ପାଇଁ ସେ ବିଜେପିକୁ ବାଛିଥିବା କୁହାଯାଉଛି। ଯଦି ପୁରୁଣା ଫାଇଲ୍ ରିଓପନ୍ ହୁଏ, ପୁଣି ଥରେ ଆଇନ ଜାଲରେ ଛନ୍ଦି ରାଜ୍ୟ ସରକାର ତାଙ୍କୁ ହରଡ଼ଘଣାରେ ପକାନ୍ତି, ତାହେଲେ ସେ କେନ୍ଦ୍ରର ସାହାଯ୍ୟ ନିଶ୍ଚିତ ଭାବେ ନେବେ। କେନ୍ଦ୍ର ବିଜେପିର ଶକ୍ତିର ବଳରେ ସେ ବଳିଆନ ବୋଲି କୁହାଯାଉଛି। ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁ ରାଜ୍ୟ ସରକାର ବିରୁଦ୍ଧରେ ଗର୍ଜନ କରି ଲେଖା ଛିଣ୍ଡିବ କହୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଣ୍ଡିପାରେ। ଏକଥା ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଏଭଳି କିଛି ହୁଏ, ତାହେଲେ ତାଙ୍କର ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। ହେଲେ ବିଜେପି ସେପଟେ ଏଭଳି କରିବାକୁ ଦେଇନପାରେ। କମ୍ ଦିନ ଭିତରେ ଦଳରେ ଯେତେ ନିଜର ହୋଇସାରିଛନ୍ତି, ତା ବିଜେପି ଶୀର୍ଷ ନେତୃତ୍ୱକୁ ଜଣାଅଛି। ଶେଷରେ ଏହା କହିପାରିବ ଯେ ଭି.କେ. ପାଣ୍ଡିଆନଙ୍କ ସଂସଦ ନୁହେଁ, ଜେଲ୍ ମନ୍ତବ୍ୟ ପ୍ରଦୀପଙ୍କ ପାଇଁ ଚିନ୍ତାର ବିଷୟ। ଯେଉଁ ଲେଖା ଛିଣ୍ଡିବ ନାରା ଦେଉଥିଲେ, ଏବେ ସେଇ ନାରାରେ ସେ ଫସିଯିବେ ନାହିଁ ତ? ତାଙ୍କର ଲେଖା ଛିଣ୍ଡିଯିବ ନାହିଁ ତ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।